ମୁଣ୍ଡ ନୁଆଁଇଲେ ବିଜେପି ସାଂସଦ, ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ଦୁବେ। ବିଜୁ ପଟ୍ଟନାୟକଙ୍କୁ କରିଥିଲେ ଅପମାନ, ବିଜେଡିର ଚାପ ଶେଷରେ ଚେପା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ଗତ କିଛି ଦିନ ତୁମ୍ବି ତୋଫାନ ବହୁଛି। ଓଡ଼ିଶାରୁ ଦିଲ୍ଲୀ ଦରବାର ଯାଏଁ ସବୁଠି ଏହାର କମ୍ପନ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ ଚାରିଆଡ଼ୁ ନିନ୍ଦା। କେବଳ ବିରୋଧୀ ଦଳ ନୁହେଁ, ବରଂ ଓଡ଼ିଶା ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଓଡ଼ିଶାର ଅସ୍ମିତା ଏବଂ ବିଜୁ ବାବୁଙ୍କ ସମ୍ମାନକୁ ନେଇ ରାଜ୍ୟ ସାରା ବିରୋଧର ପ୍ରବଳ ଲହରୀ ଖେଳିଯାଇଥିଲା। ବିଜେପି ପାଇଁ ଏହା ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏହାପରେ ଦଳର ହାଇକମାଣ୍ଡଙ୍କ ଚାପ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ଶେଷରେ ବାଧ୍ୟ ହୋଇ ମୁଣ୍ଡ ନୁଆଁଇଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଭୁଲ ସ୍ୱୀକାର କରିଛନ୍ତି ଦୁବେ। ନିଜ ପୋଷ୍ଟରେ ଦୁବେ ସ୍ପଷ୍ଟ କରିଛନ୍ତି ଯେ ସେ ନେହେରୁ ଗାନ୍ଧୀ ପରିବାରର କାର୍ଯ୍ୟକଳାପ ବିଷୟରେ କହୁଥିଲେ, ମାତ୍ର ତାଙ୍କ କଥାକୁ ଭୁଲ ଅର୍ଥରେ ନିଆଯାଇ ବିଜୁ ବାବୁଙ୍କ ସହ ଯୋଡ଼ାଗଲା। ସେ ଆହୁରି ମଧ୍ୟ କହିଛନ୍ତି, ବିଜୁବାବୁ ଭାରତର ଜଣେ ଅଗ୍ରଣୀ ନେତା ଏବଂ ଜଣେ ପ୍ରକୃତ ରାଷ୍ଟ୍ରନାୟକ ଭାବେ ସେ ତାଙ୍କୁ ସବୁବେଳେ ସମ୍ମାନ କରନ୍ତି। ବିଜୁବାବୁଙ୍କ ସମ୍ମାନ ଓଡ଼ିଶା ପାଇଁ ସର୍ବୋପରି, କାରଣ ବିଜୁ ପଟ୍ଟନାୟକ କେବଳ ଜଣେ ନେତା ନୁହନ୍ତି, ସେ ଓଡ଼ିଶାର ଭାବନା। ତାଙ୍କ ବିରୋଧରେ କୌଣସି ବି ମନ୍ତବ୍ୟ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଗତ ସପ୍ତାହରେ ନିଶିକାନ୍ତ ଦୁବେ କିଛି ଏଭଳି କହିଥିଲେ, ଯାହାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ନିଶିକାନ୍ତ ଦୁବେଙ୍କ କ୍ଷମା ପ୍ରାର୍ଥନା ପ୍ରମାଣ କରୁଛି ଯେ ଓଡ଼ିଶାର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଶୁଣାଯାଇଛି। ଆଉ ଏହି କ୍ଷମା ପ୍ରାର୍ଥନା ବୋଧହୁଏ ସେହି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବ ବୋଲି କୁହାଯାଉଛି। Bureau report, Odisha News Now.